ଆମେ ସପ୍ତମ ଶ୍ରେଣୀର ନଗର ବିଜ୍ଞାନ ବା ରାଜନୀତି ବିଜ୍ଞାନ ବିଷୟରେ ପଢିବା। ରାଜନୀତି ବିଜ୍ଞାନ ତମ ପାଇଁ ନୂଆ ହେଇଥିବ ନିଶ୍ଚିତ। ଆଚ୍ଛା ପିଲେ, କହିଲ ବିଜ୍ଞାନ ମାନେ କଣ? ବିଜ୍ଞାନ ମାନେ ହଉଛି ଯେକୌଣସି ଗୋଟେ କ୍ଷେତ୍ରରେ କିମ୍ବା ଯେକୌଣସି ଗୋଟେ ବିଷୟରେ ବିଶେଷ ଜ୍ଞାନ ଆହରଣ କରିବା ହଉଛି ବିଜ୍ଞାନ। ସେଇଭଳି ରାଜନୀତି ବିଜ୍ଞାନ କହିଲେ ମଧ୍ୟ ରାଜନୀତି କ୍ଷେତ୍ରରେ ବା ରାଜନୀତି ବିଷୟରେ ବିଭିନ୍ନ ଜ୍ଞାନ ଆହରଣ କରିବା ବା ବିଶେଷ ଜ୍ଞାନ ଆହରଣ କରିବାକୁ ଆମେ ରାଜନୀତି ବିଜ୍ଞାନ କହିବା। ତୁମେ ବଡ ହେଲେ, ମାନେ ଅଧିକା କ୍ଲାସ ଗଲେ ତୁମେ ଏହା ବିଷୟରେ ଆହୁରି ଅଧିକା ପଢିବ। ଆଜି ଆମେ ତାର ପ୍ରଥମ ଅଧ୍ୟାୟ ସମ୍ବିଧାନ ବିଷୟରେ ପଢିବା। ଆଚ୍ଛା ପିଲେ, ସମ୍ବିଧାନ କଣ ଜାଣିବା ପୂର୍ବରୁ ମୁଁ ତମକୁ ଗୋଟେ ଛୋଟିଆ ଉଦାହରଣ ଦଉଛି। ଦେଖିଥିବ ତମେ କୋଉଠି ଗୋଟେ ଯାତ୍ରା ହେଲା କିମ୍ବା କିଛି ଗୋଟେ ବଡ ପର୍ବ ହେଲା। ଏବେ ଧର ଆମର ଦଶହରା ଚାଲିଛି ପୂଜା। ଏଇଥର ସିନା କରୋନା ଯୋଗୁ ଆମର ଦଶହରା ପୂଜା ବନ୍ଦ ହେଇଯାଇଛି, କିନ୍ତୁ ବିଗତ ବର୍ଷରେ ତୁମେମାନେ ଦେଖିଥିବ ଦଶହରା ପୂଜାରେ ବହୁତ ବଡ ବଡ ମେଢ ହୁଏ, ବହୁତ ଲୋକ ଗହଳି ହୁଅନ୍ତି। ଗହଳି ହୁଅନ୍ତି ନା? ତାହେଲେ ସେଠି କେମିତି ଲୋକମାନଙ୍କୁ ଶୃଙ୍ଖଳିତ କରାଯାଏ? ଏତେ ଲୋକ ଗହଳି ହେଲେ ଯଦି ସେମାନଙ୍କୁ ଶୃଙ୍ଖଳିତ ନ କରାଯିବ, ତାହେଲେ ତ ସେମାନେ କଣ ଦଳା ଚକଟା ହେଇଯାଇପାରନ୍ତି କିମ୍ବା ମାଡ଼ ବି ହେଇଯାଇପାରେ କିମ୍ବା ଚୋରି ବି ହେଇପାରେ। ତାହେଲେ ସେମାନଙ୍କୁ କେମିତି ଶୃଙ୍ଖଳିତ କରାଯାଉଛି? ଆମର ସେଥିପାଇଁ ସ୍ୱତନ୍ତ୍ର ପୋଲିସ ଅଛନ୍ତି। ପୋଲିସ ମାନେ କଣ କରନ୍ତି? ପୂଜା ମଣ୍ଡପକୁ ଧାଡି ବାନ୍ଧି ଛାଡନ୍ତି ଲୋକମାନଙ୍କୁ, ପୁଣି କେତେ ଗୁଡ଼ିଏ ନିୟମ ମାନେ ମାନିବାକୁ ବାଧ୍ୟ କରନ୍ତି, ନିୟମ ମାନନ୍ତି, ଯାହାଫଳରେ ଲୋକମାନେ ଶୃଙ୍ଖଳିତ ଭାବରେ ରୁହନ୍ତି। ସେଇଭଳି ଦେଶ ବା ରାଜ୍ୟକୁ ଚଳେଇବା ପାଇଁ, ଆଚ୍ଛା ତମେ କହିଲ, ଆମ ଭାରତ ବର୍ଷ, ସେଥିରେ କଣ 28ଟି ରାଜ୍ୟ, 28ଟି ରାଜ୍ୟ, ପୁଣି ଏତେ ଲୋକ, 100 କୋଟି ଉପରେ ଲୋକ, ଏତେ ଜନବହୁଳ ରାଷ୍ଟ୍ରରେ ଲୋକମାନେ କେମିତି ଶୃଙ୍ଖଳିତ ଭାବରେ ପରିଚାଳିତ ହେବେ? ଲୋକମାନେ କେମିତି ନୀତି ନିୟମ ମାନିବେ? କିଏ କଣ କହିଲେ କିଏ କାହା କଥା ଶୁଣିବ ନା? ସେଇଥିପାଇଁ ଏତେ ବଡ ଜନସଂଖ୍ୟାକୁ ଶୃଙ୍ଖଳିତ କରିବା ପାଇଁ ବା ଦେଶର ଶାସନ କାର୍ଯ୍ୟକୁ ସୁରୁଖୁରୁରେ ଚଲେଇବା ପାଇଁ କିଛି ନୀତି ନିୟମ ମାନେ ନୀତି ନିୟମ କରାଯାଏ ପ୍ରତ୍ୟେକ ଦେଶରେ। ପ୍ରତ୍ୟେକ ଦେଶରେ, ପୃଥିବୀର ଯେତେ ସବୁ ଦେଶ ଅଛନ୍ତି, ସବୁ ଦେଶରେ କିଛି ନା କିଛି ନୀତି ନିୟମ ଥାଏ। ଆଉ ସେଇ ନୀତି ନିୟମକୁ ହିଁ ଆମେ ରାଜନୀତି ଭାଷାରେ ସମ୍ବିଧାନ ବୋଲି କହୁ। ହେଲା, ସମ୍ବିଧାନ ମାନେ କଣ ନା, ସମ୍ବିଧାନ ମାନେ କୌଣସି ଗୋଟିଏ ରାଷ୍ଟ୍ର ବା ଦେଶକୁ ସୁରକ୍ଷିତ ଭାବରେ, ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ଯେଉଁ ନୀତି ନିୟମକୁ ଲିପିବଦ୍ଧ କରି ରଖାଯାଇଥାଏ, ତାହାକୁ ଆମେ ସମ୍ବିଧାନ କହୁଛେ। ସମ୍ବିଧାନ ସାଧାରଣ ଅର୍ଥରେ ହଉଛି ଗୋଟେ ଲିଖିତ ଦସ୍ତାବିଜ। ଦସ୍ତାବିଜ ମାନେ କଣ ନା ଗୋଟେ ଲିଖିତ ନିୟମ କାନୁନର ସମାହାର। ଆଇନ ନିୟମ କାନୁନର ଗୋଟେ ସମାହାର ହଉଛି ସମ୍ବିଧାନ। ସେଥିରେ କଣ ଥାଏ ନା, ସମ୍ବିଧାନରେ ଆମ ଦେଶର ଲୋକମାନଙ୍କର ଅଧିକାର କଣ ହବ, ସରକାରଙ୍କର କ୍ଷମତା କଣ ରହିବ, ସରକାର କିପରି ଗଠନ କରାଯିବ, ଲୋକଙ୍କ ଆଉ ସରକାରଙ୍କ ମଧ୍ୟରେ କିଭଳି ସମ୍ପର୍କ ରହିବ, ଏଇ ସବୁ ଗୁଡ଼ିଏ ନିୟମ ଲିପିବଦ୍ଧ କରି ରଖାଯାଇଥାଏ, ଯାହାକୁ ଆମେ ସମ୍ବିଧାନ ବୋଲି କହୁଛେ। ଏଇ ସମ୍ବିଧାନର ସଂଜ୍ଞା ଦେବାକୁ ଯାଇକି ବିଭିନ୍ନ ରାଜନୀତିଜ୍ଞ ମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ପ୍ରଥମେ ଫାଇନରଙ୍କ ମତରେ ସମ୍ବିଧାନ ହଉଛି ମୌଳିକ ରାଜନୈତିକ ଅନୁଷ୍ଠାନ ମାନଙ୍କର ଏକ ବ୍ୟବସ୍ଥା। ରାଜନୈତିକ ଅନୁଷ୍ଠାନ ମାନେ କିଏ? ଦେଖ, ସରକାର, ଆମର ନ୍ୟାୟାଳୟ ଅଛି, ଆମର ଅଛି ହାଇକୋର୍ଟ, ସୁପ୍ରିମକୋର୍ଟ, ଏସବୁ ଅଛି। ସରକାରଙ୍କର ବିଭିନ୍ନ ସଂସ୍ଥା ବି ଅଛି। ବିଭିନ୍ନ ରାଜନୈତିକ ଅନୁଷ୍ଠାନ ମାନେ କିଭଳି ପରିଚାଳିତ ହେବେ, ସେମାନେ କୋଉ କୋଉ ନିୟମ ଅନୁସରଣ କରିବେ, କେମିତି ଶୃଙ୍ଖଳିତ ଭାବରେ କାର୍ଯ୍ୟ ପରିଚାଳିତ ହେବ, ସେଇ ସବୁ ନିୟମ ଲିପିବଦ୍ଧ କରି ରଖାଯାଇଛି, ଯାହାକୁ ଆମେ ସମ୍ବିଧାନ ବୋଲି କହୁଛେ। ସେଇଭଳି ଆଉ ଜଣେ ରାଜନୀତିଜ୍ଞଙ୍କ ମତରେ ସମ୍ବିଧାନ ହଉଛି ନୀତିମାନଙ୍କର ସମାହାର। ଯୋଉଟା ମୁଁ ଏବେ ତମମାନଙ୍କୁ କହିଲି, ଗୋଟେ ଦେଶକୁ ଶୃଙ୍ଖଳିତ ଭାବେ ପରିଚାଳିତ କରିବା ପାଇଁ ବା ଗୋଟେ ଦେଶର ଶାସନ କାର୍ଯ୍ୟ ସୁରୁଖୁରୁରେ ଚଲାଇବା ପାଇଁ ଯେଉଁ ସବୁ ନୀତି ଲିପିବଦ୍ଧ କରି ରଖାଯାଇଥାଏ, ତାକୁ ଆମେ ସମ୍ବିଧାନ କହୁଛେ। ହେଲା, ସମ୍ବିଧାନ କହିଲେ କଣ ବୁଝ? ମୁଖ୍ୟତଃ ଚାରୋଟି ଜିନିଷ ଆମେ ସମ୍ବିଧାନରେ ପାଇଥାଉ। କଣ କଣ ନା, ପ୍ରଥମ ହେଲା ସମ୍ବିଧାନ ମାନେ କଣ? ସମ୍ବିଧାନ ମାନେ ସାଧାରଣ ଭାଷାରେ।
କଣ ଥିବ ନା ଦେଶର ନାଗରିକ ମାନଙ୍କର ଅଧିକାର କଣ ରହିବ? ନାଗରିକ ମାନଙ୍କର ଅଧିକାର ଓ କର୍ତ୍ତବ୍ୟ ବିଷୟରେ, ଅଧିକାର ଓ କର୍ତ୍ତବ୍ୟ ବିଷୟରେ, ଅଧିକାର ଓ କର୍ତ୍ତବ୍ୟ ବିଷୟରେ ଧାରଣା ଦେବ। ଆଉ କଣ ଥିବ? ଆଉ ସରକାର ଏବଂ ଜନସାଧାରଣ ମାନଙ୍କ ମଧ୍ୟରେ ସମ୍ପର୍କ କେମିତି ରହିବ? ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କ। ହେଲା, ତାହେଲେ ସମ୍ବିଧାନ କଣ ନା ସମ୍ବିଧାନ ସାଧାରଣ ଭାଷାରେ ହେଉଛି ଗୋଟେ ନୀତି ବା ନିୟମର ସମାହାର। ଯେକୌଣସି ଗୋଟେ ଦେଶ ବା ରାଷ୍ଟ୍ରକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ଯୋଉ ନୀତି ନିୟମ ଲିପିବଦ୍ଧ କରି ରଖାଯାଇଥାଏ, ତାକୁ ଆମେ ସମ୍ବିଧାନ କହୁ। ସମ୍ବିଧାନରେ ମୁଖ୍ୟତଃ ଚାରୋଟି ଜିନିଷ ଥାଏ। କଣ ନା ସମ୍ବିଧାନ, ସରକାର, ଯେକୌଣସି ଗୋଟେ ଦେଶରେ ସରକାର ଅଛନ୍ତି, ଲୋକଙ୍କୁ ଶାସନ କରିବା ପାଇଁ ସରକାର ଅଛନ୍ତି, ଆମେ ବି ଜାଣିଛେ। ସରକାରଙ୍କର ଗଠନ କିଭଳି ହେବ ଆଉ ତାଙ୍କ କ୍ଷମତା କଣ କଣ ରହିବ। ଦ୍ୱିତୀୟରେ ଦେଶର ସୁପରିଚାଳନାର ବିଧି, ମାନେ ଦେଶକୁ କେମିତି ଶୃଙ୍ଖଳିତ ଭାବରେ ପରିଚାଳନା କରାଯାଇପାରିବ ତାର ନିୟମ ଲିପିବଦ୍ଧ ହେଇଥିବ। ତୃତୀୟରେ ଦେଶରେ ନାଗରିକମାନଙ୍କର ଅଧିକାର ଆଉ କର୍ତ୍ତବ୍ୟ କଣ ରହିବ, ଦେଶରେ ନାଗରିକମାନଙ୍କର କଣ ଅଧିକାର ରହିଛି, ସେମାନେ କଣ କଣ ଅଧିକାର ପାଇବା ପାଇଁ ଯୋଗ୍ୟ, ତାଙ୍କ କର୍ତ୍ତବ୍ୟ କଣ, ସେଇ ସମ୍ପର୍କରେ ମଧ୍ୟ ଧାରଣା ଦିଏ। ଚତୁର୍ଥରେ ସରକାର ଆଉ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କ କେମିତି ରହିବ ତା ବିଷୟରେ ମଧ୍ୟ ଧାରଣା ଦିଏ। ବୁଝିପାରିଲ ପିଲାମାନେ? ତାହେଲେ ଏଇ ସମ୍ବିଧାନ କେମିତି ସୃଷ୍ଟି ହେଇଛି, ସମ୍ବିଧାନ ପ୍ରଥମେ କୋଉଠି ତିଆରି ହେଲା, ସମ୍ବିଧାନ କେତେ ପ୍ରକାର, କଣ କଣ, ଆ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢିବା। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ପ୍ରକୃତରେ ସମ୍ବିଧାନ କିପରି ତିଆରି ହେଲା। ପିଲାମାନେ, ଏଇ ସମ୍ବିଧାନ ତିଆରିକୁ ଦୃଷ୍ଟିରେ ରଖି ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ତିଆରି ଦୃଷ୍ଟିରୁ, ମାନେ ଗଠନ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ ନା ଗୋଟେ ହଉଛି କ୍ରମ ବିକଶିତ ସମ୍ବିଧାନ, କ୍ରମ ବିକଶିତ ସମ୍ବିଧାନ, କ୍ରମ ବିକଶିତ ସମ୍ବିଧାନ। ଦ୍ୱିତୀୟଟି ହଉଛି ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା, ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଗଠିତ। ଗଠନ ଦୃଷ୍ଟିରୁ ସମ୍ବିଧାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ କଣ ନା କ୍ରମ ବିକଶିତ ସମ୍ବିଧାନ। କ୍ରମ ବିକଶିତ ସମ୍ବିଧାନ ମାନେ କହିଲେ କଣ ବୁଝ ପିଲାମାନେ? ଏଇ ସମ୍ବିଧାନକୁ କେହି ତିଆରି କରିନାହାନ୍ତି, ସେ କ୍ରମ ଅନୁସାରେ। ଧର ଗୋଟେ ଦେଶରେ କିମ୍ବା ଗୋଟେ ଅଞ୍ଚଳରେ କିମ୍ବା ଗୋଟେ ରାଜ୍ୟରେ ଗୋଟେ ପରମ୍ପରା ଚାଲିଲା। ଆମେ ପରମ୍ପରା କଣ ଜାଣିଛନ୍ତି? ଚାଲି ମାନେ ପରମ୍ପରା ଚଳଣି ଆମେ ଜାଣିଛନ୍ତି। ଯେମିତି ଏବେ ଦଶହରା ପୂଜାରେ କଣ ମାଙ୍କର 9 ଦିନ ପୂଜା ହୁଏ, ନବରାତ୍ର ପୂଜା ହୁଏ, ଦଶହରା ଦିନ ମାଙ୍କର ଏଇ ଗୋଟେ ପରମ୍ପରା ଅଛି। ଏଇଭଳିଆ କିଛି ରାଜ୍ୟ, କିଛି ଦେଶରେ ପରମ୍ପରାକୁ କ୍ରମ ଅନୁସାରେ, ପରମ୍ପରା ଗୁଡ଼ିକ କ୍ରମ ଅନୁସାରେ ଗୋଟେ ନିୟମରେ ପରିଣତ ହେଇଯାଇଛି। ସେମାନେ ଗୋଟେ ନିୟମରେ ପରିଣତ ହେଇଯାଇଛନ୍ତି ବା ସେମାନେ ଗୋଟେ ସମ୍ବିଧାନ ହେଇଯାଇଛି, ତାକୁ କେହି ତିଆରି କରିନାହାନ୍ତି। ମାନେ ଏଇଭଳିଆ ଆମ ଦେଶରେ ନିୟମ ହବ ବୋଲି ସେମାନେ କିଛି ତିଆରି କରିନାହାନ୍ତି। ତାଙ୍କର ଯୋଉ ପୂର୍ବ ପରମ୍ପରା ଚଳଣି ସେଇ ସବୁ କଣ କାଳକ୍ରମେ ସମ୍ବିଧାନରେ ପରିଣତ ହେଇଯାଇଛି। ହେଲା, ଏଇ ସମ୍ବିଧାନ।